ପାଇଁ ଦୁଃଖ ଆଣିଲା ବୈତରଣୀ। ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକର 100ରୁ ଅଧିକ ଗାଁରେ ପଶିଲା ପାଣି। ଅଧିକାଂଶ ରାସ୍ତା କଟଅଫ୍। ରାସ୍ତାରେ ପାଣି, ବୁଡ଼ିଲା ଘର। ବନ୍ୟା ବିପନ୍ନଙ୍କ ହାହାକାର। ଧାମନଗରରେ ବୁଡ଼ିଗଲା ଯାତ୍ରା ପେଣ୍ଡାଲ, ନାଚ ବାତି। କେନ୍ଦୁଝର ଜିଲ୍ଲାରେ ବି ପଶିଲା ବୈତରଣୀର ପାଣି। ହାଟଡିହି, ଘସିପୁରା ଏବଂ ଆନନ୍ଦପୁର ବ୍ଲକରେ ସ୍ଥିତି ସଙ୍ଗୀନ। ଯାଜପୁର ଜିଲ୍ଲା ବ୍ଲକର ବନ୍ୟା ସୁଅରେ ଭାସି ଜଣେ ମୃତ। ସ୍ଥିତି ପରଖିଲେ ଜିଲ୍ଲାପାଳ ଏବଂ ରାଜନେତା। ଫୁଲିଲା ମହାନଦୀ। ନୟାଗଡ଼ ଜିଲ୍ଲାର ତଳିଆ ଅଞ୍ଚଳରେ ପଶିଲା ପାଣି। ତିନିଟି ବ୍ଲକରେ ଜଳବନ୍ଦୀ ସ୍ଥିତି, ବୁଡ଼ିଲା ରାସ୍ତାଘାଟ। ବରମ୍ବାରେ ମା ଭଟ୍ଟାରିକାଙ୍କ ମନ୍ଦିର ବୁଡ଼ିଲା, ମାଙ୍କ ପ୍ରତିମା ସ୍ଥାନାନ୍ତର। ଏକର ଏକର ଜମି ଜଳମଗ୍ନ, ବ୍ୟାପକ ଫସଲ ନଷ୍ଟ। ବର୍ଷା ଉଜାଡ଼ିଦେଲା ଫସଲ। ଜଗତସିଂହପୁରରେ ଲଗାଣ ବର୍ଷାରେ ବ୍ୟାପକ ପରିବା ଚାଷ ନଷ୍ଟ। ଦଳେଇଘାଇ ନିକଟ ତରବରିଆ ଭାବରେ ପନିପରିବା ତୋଳି ଆଣିଲେ ଚାଷୀ। ବୈତରଣୀ ପରେ ମହାନଦୀରେ ବିପଦ ଆସୁଛି ମଧ୍ୟମ ଧରଣର ବନ୍ୟା। 7ଟି ଜିଲ୍ଲାକୁ ଆଲର୍ଟ କଲେ ରାଜ୍ୟ ସରକାର। 16 ଜିଲ୍ଲାରେ 106 ରେସ୍କ୍ୟୁ ଟିମ୍ ତୟାର। କଟକ, ପୁରୀ, କେନ୍ଦ୍ରାପଡ଼ାରେ ଆଗୁଆ ପ୍ରସ୍ତୁତି। ଆବଶ୍ୟକ ହେଲେ ଲୋକଙ୍କୁ କରାଯିବ ସ୍ଥାନାନ୍ତର। କାଲି ଓଡ଼ିଶା ଆସିବେ ଭେଟଘାଟକୁ ନେଇ ଭିନ୍ନ ଭିନ୍ନ ଆକଳନ। ହେଲେ କୌଣସି ମେଣ୍ଟ ଆବଶ୍ୟକ ନଥିବା କହିଲା ବିଜେଡି। କଂଗ୍ରେସ କହିଲା, ଲାଗୁଛି ଦୁହିଁଙ୍କ ମଧ୍ୟରେ ହେବ ମେଣ୍ଟ। ଦିଲ୍ଲୀ ବିଲ୍ ଏବଂ ଅନାସ୍ଥା ପ୍ରସ୍ତାବରେ କେନ୍ଦ୍ରକୁ ସମର୍ଥନ ନେଇ ଲୋକସଭାରେ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା। କହିଲେ, ବିଜେପି ମୁଖ୍ୟ ବିରୋଧୀ, ସମଦୂରତା ନୀତି ଅବଲମ୍ବନ କରୁଛି ବିଜେଡି।